Welcome back to video. କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ ଆଉ ମୁଁ ଭଲରେ ଅଛି। ସାଙ୍ଗମାନେ, ଆମେ ଗତକାଲି ବାରିପଦାରୁ ରିଟର୍ନ କରିକି ମାନେ ବାରିପଦାରୁ ଆସିକି ବାଙ୍ଗରିପୋଷି ଆସିଛୁ। ଘର ଗାଁ ଆଉ ରିଟର୍ନ କରିଛୁ ଗତକାଲି ପୁରା ରବିବାର ଦିନ। ଆଜିକାଲି ପୁରା ଘରେ ଆସିକି ଆଉ କାମ ତ କରିବାକୁ ପଡ଼ିବ। କାମ ନହେଲେ ଖାଇବା ପେଟକୁ ଦାନା ଯିବ କେମିତି? ସକାଳ ସକାଳୁ ବଢ଼ିଆ ଲାଗିଲା ଗାଁର ଲାଇଫ୍, ନଦୀରେ ଗାଧୋଇବା ବହୁତ ବହୁତ ଏନ୍ଜୟ। ପାଣି ସହିତ କାଦୁଅ ପାଣି ବି ଆସିଛି। ମାଛ ଆଉ ମାଛ ମୁଁ ଖାଇନି ଏଥର। ମାଛ ଖାଇବା ୱେଟ୍ କରିବା। ଯେତେବେଳେ ଆମ ଧାନ ଗୁଡ଼ା ବଡ଼ ହେବ, ଯେତିକି ବଡ଼ ବଡ଼ ହେବ, ମାଛ ଗୁଡ଼ା ଆସିବେ ଆଉ ସଣ୍ଡେଟା ତ। ଆଉ ଆଜି ଦେଖିବା କ'ଣ ହେଉଛି, ବାରିପଦାରେ କ'ଣ ମିଳୁଛି, ଚିକେନ୍ ଫିକେନ୍ ମଟନ୍ ଫଟନ୍ କ'ଣ ଯଦି କାଟିଦେବେ, ଆଣିବା ଟିକେ ଖାଇବା। ଆଉ ଚାଲନ୍ତୁ, ଘରର ନଜାରା ଟିକେ ଦେଖିବା ଆଜି କ'ଣ କେମିତି ହେଇଛି। ଗତକାଲି ବହୁତ ଜୋରେ ବର୍ଷା ଦେଲା, ପ୍ରବଳ ପଟେ, ବହୁତ ଜୋରେ, ମାନେ ବହୁତ ଜୋରେ। ସୋ ଗାଇଜ୍, ଦେଖନ୍ତୁ, ଦୁଇଟା ଚଢ଼େଇ ଆସିଛନ୍ତି, ମୋର ମିରରରେ ବସିଛନ୍ତି। ଆଉ ସେପଟେ ଆମର ରାଜବୀର ପାଣି ଢାଳୁଛି। ପାଣି ଆସିଛି ଏବେ ନଦୀରୁ ବହୁତ ସମୟ ପରେ। ଆଉ ଆମର କୁଣ୍ଡର ଅବସ୍ଥା ଏଇଭଳିଆ ଏମିତି ହେଇଛି। ଯେପର୍ଯ୍ୟନ୍ତ ଆମେ ଘରେ ନଥିବା, ଏଇଭଳିଆ ଅବସ୍ଥା ହେବ। ଆଉ ଏଇଠି ଆମର ଗୋବର ପାଣି। ଆଉ ଏପଟେ ଆମର ଗାଡ଼ିର ଅବସ୍ଥା ବି ଅଲଗା ପ୍ରକାର ହେଇଯାଇଛି। कुछ बोलना चाहते हो? सुबह सुबह नहीं बोलोगे? ଆଉ ଆମର ପାଇଖାନା ବି ଏଭଳିଆ ଅବସ୍ଥା ହେଇଯାଇଛି। ଆଉ ଏଠି ଆମର ଡ୍ରମ୍ରେ ପାଣି ପୁରଉଛି ରାଜବୀର ହେମ୍ବ୍ରମ। ଆଣ୍ଡ ଦେଖିପାରୁଥିବେ କାହାର ଅବସ୍ଥା। ଏଇଟା ତ ମିରର ତ ଟୁଟା ଫୁଟା ହେଇଯାଇଛି। ଆଉ ପଛପଟେ ଆମର ସେଇ ଟାୟାରର କଭର ଗୁଡ଼ା ବି ହାଲତ ଖରାପ। ଆଉ ଏଇଭଳିଆ ଏମିତି ହେଇଯାଇଛି। ପଛପଟେ ପୁରା ଜିନିଷ ପୁରା ପ୍ୟାକ୍ ହେଇଯାଇଛି। ଗତକାଲି ଆମେ ଆସିଥିଲୁ, ଲଗେଜ୍ ଭର୍ତ୍ତି। ଆଉ ଏଇଟା ତ ଆମର ହନୁମୁଡ଼ିଆ ଖାଇ ଦେଇଛି। ଆଉ ଏପଟେ ଆମର ଫାଇବର, ହ୍ୟାଲୋ ଫାଇବର। ମାନେ ବର୍ଷା, ବର୍ଷା ଖରା ସବୁଦିନ ସେ ଏଠି ରହୁଛି। ଆଉ ଏଇଟା ହେଉଛି ଆମର ନିମ୍ବ ଗଛ। ଆଉ ଏଇଟା ତିରପାଲର ଅବସ୍ଥା ନାହିଁ। ଆଉ ଘରର ଅବସ୍ଥା ତ ଏଇଭଳିଆ ହେଇଛି। ଆଉ ଏପଟେ ମନ୍ଦାର ଫୁଲ, ୱାଓ। ଆଉ ଏପଟେ ହେଉଛି ଆମର ଘରର ବ୍ୟାକ୍ ସାଇଡ଼୍। ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ପୁରା ନଟା ହିଁ ନଟା। ବର୍ଷା ଦିନ ଏଇଭଳିଆ ନଟା ହିଁ ଥାଏ। ଆଉ ବାଉଁଶ ଗଛ, ଏପଟେ ଗୋଟେ ବାଉଁଶ ଗଛ, ସାଉଥ୍ ଷ୍ଟାଇଲ୍, ଚାଇନିଜ୍ ଷ୍ଟାଇଲ୍, ପତ୍ର ହେଇକି ଭର୍ତ୍ତି ହେଇଯାଇଛି। ଏଇଭଳିଆ ଅଛି। ଆଉ ଏପଟେ ଘର ବି ଅଛି, ଦିନେ ମୁଁ ଦେଖେଇବି ଆପଣମାନଙ୍କୁ ଘର। ପୁରା ଜଙ୍ଗଲ ଭିତରେ ଘର ଅଛି, ଆପଣ ଜାଣିପାରିବେନି ଘର ଅଛି ବୋଲିକି। हो गया फुल नहीं हो रहा है। ଏମିତି କିଛି ଅଛି।
ସ୍କୁଟିର ଅବସ୍ଥା କ'ଣ କହିବି। ଏଇଠି ମୁଁ ସେଇଦିନ ଯେଉଁଦିନ ରଥ, ବାହୁଡ଼ା ରଥ ଯାଉଥିଲୁ ଆମେ, ସେ ଟାଇମ୍ରେ ଏଇଠି କ'ଣ କହିବି, ପୁରା ଏଇଟା ଉଠିଯାଇଛି। କାରଣ ଏଠି ଯଦି ପାଣି ପଶିଯିବ, ଏଇଟା ଭିତରେ ପାଣି ପଶିଗଲେ ପୁରା ପଚିଯିବ। ସେଇଥିପାଇଁ ମୁଁ ପ୍ୟାଚ୍ ପ୍ୟାଚ୍ ମାରିଦେଇଛି, ବ୍ଲାକ୍ ଟେପ୍ ମାରିକି। ଆଉ ଏଭଳିଆ ସ୍କୁଟିର ଅବସ୍ଥା ବି ନାହିଁ। ଏଇଟା ଏକ୍ସଚେଞ୍ଜ କରିଦେବା, ଦେଖିବା କ'ଣ ହେଉଛି, କେତେରେ ଦାମ କେତେରେ ହେଉଛି। ଆଉ ଏଇଠି ଗୋଟେ ଫ୍ୟାନ୍ ଲଗେଇଛୁ। ଆଉ ଆମର ବନ୍ଧୁବାନ୍ଧବ ଆସିଲେ ଏଠି ବସିବେ ଆଉ ଏଠି ଫ୍ୟାନ୍ର ସୁବିଧା ନେଇପାରିବେ। ଆଉ ଏମିତି କିଛି ଏପଟେ ହାଲକା ଟିକେ ପାଣି ପଡ଼ୁଛି। ଆଉ ଗୋଟେ ବାସନ କୁସନ ଗୁଡ଼ା ସକାଳୁ ସକାଳୁ ସଫା ହେଇଛି। ଆଉ ଲାଇନ୍ ବି ପଳେଇଲା ଠିକ୍ ଟାଇମ୍ରେ। ବାଙ୍ଗରିପୋଷି ଟିକେ ଆମର ଲାଇନ୍ ପ୍ରୋବ୍ଲେମ୍, କାରଣ ଆମର ରୁରାଲ୍ ଏରିଆ, ଗ୍ରାମାଞ୍ଚଳ। ଅନ୍ଧାର ହେଇଯାଇଛି। ଆଉ ଏପଟେ ଆମର ମ୍ୟାଡ଼ାମ୍ ସଜାଉଛନ୍ତି, ଦେଖିପାରୁଥିବେ। ସିନ୍ଦୁର ଫିନ୍ଦୁର ଲଗେଇକି ପୁରା ରେଡ଼ି ହେଉଛନ୍ତି ନା କ'ଣ? ତାହେଲେ ସାୟାରା ନେରା ନରେ ନର ନର ନରେ ନର ନର ନରେ ନ ନରେ ନ।
ପାଣି ଆସୁଛି ନା ଚାଲିଗଲା?
ଟିକୁ ଟୁକୁ ଆସୁଛି, ଟୁକୁ ଟୁକୁ। ଲିପଷ୍ଟିକ୍ କେମିତି ଲଗାନ୍ତି ସାଙ୍ଗମାନେ ଦେଖନ୍ତୁ। ଯଦି ଆପଣମାନେ ଟ୍ରାଏ କରିବେ, ଏଇ ଟାଇପ୍ର ଲିପଷ୍ଟିକ୍ ଲଗେଇ ପାରିବେ। ଏଇଟା କେଉଁ ଫ୍ଲେଭର୍?
ଏଇଟା।
What type of flavour?
Chocolate.
Chocolate flavour. ଲିପଷ୍ଟିକ୍ର B flavour ଥାଏ, ମୁଁ ଜାଣିନଥିଲି। ଦେଖିପାରୁଥିବେ ସାଙ୍ଗମାନେ, ଆମର ଚାର୍ଜର ଗୁଡ଼ା କେମିତି ଅବସ୍ଥାରେ ପଡ଼ିଯାଇଛି। ଏବେ ମୁଁ ଚାର୍ଜର ଗୁଡ଼ା ସାଉତିବି, ଦେଇ ବ୍ୟାଗ୍ରେ ଭର୍ତ୍ତି କରିବି, ଦେଇ ନେଇଯିବି। କାର ଗୋଟେ 10 ଟଙ୍କା ପଡ଼ିଛି, ବାଟ ଛିଣ୍ଡି ଯାଇଛି। 10 टंका रुपया छीट गया है बाबा। ये है, देख सकते हो, इधर है हमारा ऐसे है। और ये देख लो, हमारा नया नया चीज़ ये मैडम ने बनाया है। ये देख सकते हो, डेकोरेशन करा हुआ है। और कैसा लग रहा है आप लोग को? लाइन भी आ गया। और इधर देखो, हम लोग जब पुरी गए थे, पुरी सी बीच और जगन्नाथ मंदिर, उस टाइम का फोटो है। उसी टाइम हम लोग शादी नहीं किए थे, ऐसे ही फोटो शूट किए थे, क्योंकि हम लोग का प्यार व्यार कुछ नहीं था, बस ऐसे ही ऐसे ही फोटो खींच लिया था। ठीक बोला ना? ठीक बोला ना? सही बोला तो? या। और देख सकते हो, ये काफ़ी हम लोग सुबह सुबह पिए थे, बट अभी तक सफाई नहीं किया है। ये लैपटॉप को बंद कर दिया है और ये टीवी तो हमारा रह जाएगा अकेला। हम आ जाएंगे और 7 डेज के बाद, नहीं तो हम लोग तो आते हैं सैटरडे को और संडे को जाते हैं।
ପୁରେଇଲୁ ବାବା?
ये बाबा कौन बोला? बाबा कौन? बाबा क्या सुसु कर दिया इधर नीचे में? क्या यार, कैसे कैसे यार, क्या क्या करते हो यार? इधर देखो, इसी इधर हाय हेलो गाइस बोल लो।
Hello guys.
कैसे हो आप?
कैसे हो?
कुछ बोलना चाहते हो क्या यार? कुछ नहीं बोलोगे ତ? ଏମିତି କିଛି ଅଛି ସାଙ୍ଗମାନେ। ଆଉ ଏଇଟା ଆମ ମେଳାରୁ ଆଣିଥିଲୁ ଛତା। ଆଉ ଏଇଟା ବି ଲାଇଟ୍ ଫାଇଟ୍ ଚାର୍ଜ ଫାର୍ଜ ସରିଯାଇଛି। ଏପଟେ କପ୍ ଗୁଡ଼ା ଧୁଆ ହେଇନି, ଧୋଇ ଧୋଇ ସାରିକି ପଳେଇବା। ଆଉ 1 2 3। ᱡᱟᱱᱟᱢ ᱡᱟᱱᱟᱢ ᱡᱩᱨᱤ ᱯᱟᱹᱨᱤ ᱛᱟᱦᱮᱱᱟᱞᱟᱝ ᱫᱷᱟᱹᱨᱛᱤ ᱨᱮ, ᱟᱢ ᱵᱮᱜᱚᱨ ᱪᱮᱠᱟᱧ ᱛᱟᱦᱮᱱ ᱱᱚᱣᱟ ᱡᱤᱣᱤᱫ ᱡᱤᱵᱚᱱ ᱨᱮ? ᱫᱩᱠ ᱵᱤᱯᱚᱫ ᱦᱤᱡᱩᱜ ᱨᱮᱦᱚᱸ ᱛᱟᱦᱮᱱᱟᱞᱟᱝ ᱥᱟᱶ ᱥᱟᱶ ᱨᱮ, ᱟᱢ ᱵᱮᱜᱚᱨ ᱪᱮᱠᱟᱧ ᱛᱟᱦᱮᱱ ᱱᱚᱣᱟ ᱡᱤᱣᱤᱫ ᱡᱤᱵᱚᱱ ᱨᱮ। ଏଇ ହ୍ୟାଲୋ, आजा आजा आजा, इधर आजा। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଗୋଟେ ଡଗି ଆସିଛି। ବେଳେବେଳେ ଆସନ୍ତି ଆମ ଘରକୁ। ଆଉ ଏଇଠି ମୁଁ ପାଣି ପୁରଉଛି, ନଦୀ ପାଣି ଏବେ ଯାଇକି ଆସିଛି। ପୁରା ଗଡ଼ିଆ ହେଇଯାଇଛି ନଦୀ, ଯେହେତୁ ଆମର କ'ଣ କହିବି ବନ୍ୟା ହେଇଛି।
ଆଉ କାଦୁଅ ହେଇଯାଏ ଯେତେବେଳେ ବନ୍ୟା ଆସେ, ପାଣି ଗୋଟେ ପୁରା ଏଇଭଳିଆ ହେଇଯାଏ, ଏଇ ଟାଇପ୍ର ହେଇଯାଏ। ଆଉ ଆମର ପାଇପ୍ ପାଣି ହିଁ ଆସେ, ଆଉ ସେମିତି ବୋରିଂ ଫୋରିଂ କିଛି କରାହେଇନି। ଏବେ ମୁଁ ବାଘକୁ ଟିକେ ଧୋଇ ଦେଉଛି ନଦୀ ପାଣିରେ। ଗୁଡୁ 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 ଗୁଡୁ। इसको मत उसका नहीं तो काट देगा, समझ रहे हो ना? ସୋ ଫାଇନାଲି ଏବେ ବାହାରି ଯାଉଛୁ। ସବୁ ଆମେ ଜିନିଷପତ୍ର ସବୁ ପ୍ୟାକ୍ କରିଦେଇଛୁ। Let's go. ରାସ୍ତାରେ ଦେଖା ହବ, କଣ୍ଟିନ୍ୟୁରେ ଥାନ୍ତୁ। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ଯାଇଛୁ ତହସିଲ ଅଫିସ୍ ପାଖକୁ। ଆଉ ମ୍ୟାଡ଼ାମକୁ ଦେଖିପାରୁଥିବେ କେମିତି ସଜେଇଛନ୍ତି ଆଜି। ଆମର ତେଲ ଆଜି ହେଇଯିବ, ଆରାମସେ ବାରିପଦା ପହଞ୍ଚିଯିବ।
ସେଦିନ କହିଥିଲ କି ସେ ଭାଇଙ୍କୁ
କ୍ୟା କ୍ୟା?
ପଠେଇ ଦେଇକି ସେ ଭାଇଙ୍କୁ ଯାଇଥିଲ କି ପକେଇଦେବେ ବୋଲି?
ପଠେଇଥିଲି, ସେ ସିନ୍ କରିଛି ନା ମୁଁ ଜାଣିନି। ବାନ୍ଧ ଅଛି। ତ ସାଙ୍ଗମାନେ, କ'ଣ କହିବି, ଆମର ଆଗ ଟାୟାର ଚକରେ ହାବା କମ୍ ଅଛି, ହାବା ଟିକେ ଦେଇଦେବା, ଦେନ୍ ଯିବା। ଆଉ ତେଲ ଆମର ଗୋଟେ ଷ୍ଟିକ୍ ଅଛି, ଆରାମସେ ହେଇଯିବ। ଚଲୋ।